ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଆଉ କିଛି ଶବ୍ଦର ପ୍ରତିଶବ୍ଦରେ ବହୁତ ବହୁତ ସ୍ୱାଗତ। ତ ଆମେ ଆଜି ଜାଣିବା ଆଉ କିଛି ଶବ୍ଦର ପ୍ରତିଶବ୍ଦ, ନୂଆ ନୂଆ ଶବ୍ଦର ନୂଆ ନୂଆ ପ୍ରତିଶବ୍ଦ। ଆପଣମାନଙ୍କୁ ଏସବୁ ଶବ୍ଦର ପ୍ରତିଶବ୍ଦ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ତ ଆପଣମାନେ ଭିଡ଼ିଓଟିକୁ ଯଦି 2-3 ଥର ଦେଖିବେ ତ ଆପଣଙ୍କୁ ମନେ ରହିଯିବ, ଆଉ ଯଦି ଥରେ ଦେଖିକି ତାକୁ ସ୍କିପ୍ କରିଦେବେ କି ଆଉ ଦେଖିବେନି ତ ଆପଣ ଜାଣିପାରିବେ ନାହିଁ। ତ ଗୋଟେ ଶବ୍ଦ ତ ଗୋଟେ, କିନ୍ତୁ ପ୍ରତିଶବ୍ଦ ତା'ର ଅନେକ ଗୁଡ଼ିକ, ଆଉ ଆପଣ ତ ଅନେକ ଗୁଡ଼ିକ ମନେ ରଖିପାରିବେନି, ସେ ବି ଓଲଟେଇକି ବି କୋଶ୍ଚିନ୍ ଆନ୍ସର୍ ପକାଇପାରେ। ତ ଆପଣ ଯଦି ଭିଡ଼ିଓଟିକୁ 3-4 ଥର ଦେଖିବେ ନିଶ୍ଚିନ୍ତ ମନେ ରହିବ, କିଛିଟା ତ ମନେ ରହିବ ନିଶ୍ଚିନ୍ତ। ତ ହଁ ସାଙ୍ଗମାନେ, ଯେଉଁମାନେ ନୂଆ କରିକି ମୋ ଚ୍ୟାନେଲକୁ ଦେଖୁଛନ୍ତି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋ ସବସ୍କ୍ରାଇବର୍ ଆଉ ମୋର ଭିଉଅର୍ସ, ଗୋଟେ ତ ଲାଇକ୍ ଦେବେ ଆଉ ଗୋଟେ କମେଣ୍ଟ ତ ଦେବେ ନା ନିଶ୍ଚିନ୍ତ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜି କ'ଣ ଆମର ନୂଆ ପ୍ରତିଶବ୍ଦ। ତ ଆମେ କାଲି ଏଇଠୁ ଫୋଲ୍ଡ କରିଥିଲି, ଫେର ଏଇଠୁ ହିଁ ଫୋଲ୍ଡ ଓପନ୍ କରିବା। ଆଜି ଆମର ନୂଆ ପ୍ରତିଶବ୍ଦ ହେଲା ଅକୁଣ୍ଠ। ତ ଅକୁଣ୍ଠ ଚାଲନ୍ତୁ ଷ୍ଟାର୍ଟ କରିବା। ଅକୁଣ୍ଠର କ'ଣ କ'ଣ ସବୁ ଶବ୍ଦର ପ୍ରତିଶବ୍ଦ ଅଛି? ଅଶଙ୍କିତ, ଅସଙ୍କୁଚିତ, ସ୍ୱଚ୍ଛ। ତାପରେ ପଢ଼ିବା ଅକୁଳ। ଅକୁଳର ହେଲା ଦୁଷ୍କୁଳ, ନୀଚକୁଳ, ନୀଚ ବଂଶ, ହୀନ ବଂଶ। ଅକୃତ ଜ୍ଞାନ, କୃତଘ୍ନ, ପତର ନିନ୍ଦୁରା। ଅକୃତ୍ରିମ, ଅକପଟ, ଅଭିମିଶ୍ରିତ, ଅସଲ। କପଟତାହୀନ, ଖାଣ୍ଟି, ଖୋଲାଖୋଲି, ନିଷ୍କପଟ, ନୈସର୍ଗିକ, ପ୍ରକୃତ, ପ୍ରାକୃତିକ, ବିଶୁଦ୍ଧ, ସରଳ, ସାଧାସିଧା, ସ୍ୱାଭାବିକ। ଅକୃତ୍ରିମ, ଜଳାଶୟ। ଅଖାତ, ଅବଟ, ଦେବଖାତ। ଅକ୍ରୂର, ଦୟାଶୀଳ, ସରସ, ସାଧୁ ସ୍ୱଭାବ। ନାମୋତ୍ଥର, କଂସର ମନ୍ତ୍ରୀ, ଶ୍ରୀକୃଷ୍ଣଙ୍କ ପିତୃବ୍ୟ, ଗାନ୍ଧିନୀସୁତ, ଶ୍ଲଫଲସୁତ। ଅକ୍ଷତ, ଅଖଣ୍ଡ, ଅଖଣ୍ଡିତ, ଅକ୍ଷୁଣ୍ଣ, ଅଚ୍ଛିନ୍ନ, ଅତାଦିତ, ଅତୁଟ, ଅନାହତ, ଅପ୍ରହତ, ଅବିକୃତ, ଅବିଭକ୍ତ, ଅଭଗ୍ନ, ଅଭଙ୍ଗା, ଅହିତି, ଅହିଂସିତ, କ୍ଷତରହିତ, ନିଖୁଣ, ନିର୍ଗୁଣ, ପୂର୍ଣ୍ଣ, ସମ୍ପୂର୍ଣ୍ଣ, ସମଗ୍ର, ସୁଷ୍ଠ, ଭିନ୍ନଥ, ବିମୁଖ, ଅଭଙ୍ଗା, ଅରୁଆ ଚାଉଳ, ଗୋଟା ଚାଉଳ। ଅକ୍ଷମ, ଅକର୍ମଣ୍ୟ, ଅକାମିକି, ଅକୁଶଳ, ଅକୃତ, ଅଥର୍ବ, ଅଦକ୍ଷ, ଅନଭିଜ୍ଞ, ଅନାଡ଼ି, ଅନୁପଯୁକ୍ତ, ଅନୁପଯୋଗୀ, ଅପୁଟ, ଅପାତ୍ର, ଅପାରଗ, ଅପାରୁ, ଅଯୋଗ୍ୟ, ଅଶକ୍ତ, ଅସମର୍ଥ, ଅସହାୟ, କୁଣ୍ଠ, କୁଣ୍ଠିତ, କ୍ଷମତାହୀନ, ଗୋବର ଗଣେଶ, ଚଳିତ। ଶକ୍ତିହୀନ, ଦୁର୍ବଳ, ନିରୁପାୟ, ନିସ୍କ୍ରିୟା, ନିସ୍ତୁହାତ, ବ୍ୟସନ, ଶକ୍ତିହୀନ। ଅକ୍ଷମତ, ଅକ୍ଷମ, ଅଦକ୍ଷତା, ଅନଭିଜ୍ଞତା, ଅନୁପଯୋଗିତା, ଅନୁପଯୁକ୍ତିତା, ଅପାରଗତା, ଅଯୋଗ୍ୟତା, ଅସମର୍ଥ, ଶକ୍ତିର ଅଭାବ। ଅକ୍ଷମା, ଅଭମର୍ଶ, ଅଭମର୍ଶନ, ଅଭମର୍ଷି, ଅଭମର୍ଶନ, ଅମର୍ଷ, ଅସହନ। ଅକ୍ଷୟ, ଅବିନଶ୍ୱର, ଅବିନାଶୀ, ଅସର, ଅସରନ୍ତି, କ୍ଷୟରହିତ, ଚିରସ୍ଥାୟୀ, ନିଶ୍ଚର, ବିଶ୍ଚିତ, ଶେଷହୀନ। ଅକ୍ଷମ, ଅକ୍ଷର ସରି ଅକ୍ଷର, କ୍ରିୟାଶୂନ୍ୟ, କ୍ଷଣଶୂନ୍ୟ, ନିତ୍ୟ। ହସ୍ତାକ୍ଷର ଓ ଛାପାଖାନାରେ ଛାପିବା ପାଇଁ ବ୍ୟବହୃତ ଢଳା ସୀମା ଅକ୍ଷର, ଅକ୍ଷତ, କାର, ବର୍ଣ୍ଣ, ଲିପି, ଲେଖା, ହସ୍ତଲିପି, ହାତଲେଖା। ବ୍ରହ୍ମ, ପରମାତ୍ମା, ପରମେଶ୍ୱର, ମୁକ୍ତ ଜୀବସ୍ୟ, ପରମାମାର, ଲୀନ ଜୀବାତ୍ମା, ଶିବ, ମହାଦେବ, ବିଷ୍ଣୁ, ଗଣନ, ଶୂନ୍ୟମଣ୍ଡଳ, ଧର୍ମ, ତପସ୍ୟା, ମୋକ୍ଷ, ମୁକ୍ତି, ଅପମାର୍ଗଗଛ, ଜଳ, ପ୍ରକୃତି। ଅକ୍ଷତ, ଅକ୍ଷତକ, ଅଖୋଡ଼, ଅଖରୋଟ, କର୍ପରାଳ। ସାଙ୍ଗମାନେ, ଆଜିକା ପାଇଁ ଏତିକି ପ୍ରତିଶବ୍ଦ, ଶବ୍ଦର ପ୍ରତିଶବ୍ଦ। ତ କାଲି ଫେର ଆମେ ଆଉ କିଛି ଶବ୍ଦର ପ୍ରତିଶବ୍ଦ ଆଣିବା। ଡେଲି କିଛି ନୂଆ ନୂଆ ଆପଣଙ୍କୁ ଶବ୍ଦର ପ୍ରତିଶବ୍ଦ ମିଳିବ।
ତ ଠିକ୍ ଅଛି, ଆଜି ପାଇଁ ଭିଡ଼ିଓ ଏତିକି। ଆପଣମାନେ ଯଦି ଭିଡ଼ିଓଟିକୁ ପୁରା ଦେଖିଛନ୍ତି, ଆପଣମାନେ ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you watching for my video. Bye bye, good night all of you. Jay Jagannath.